ଦୀର୍ଘ 2 ବର୍ଷ ପରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଛି ଛାମୁ ମେଲଣ ବା ହୋଲି ଉତ୍ସବ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଛାମୁ ମେଲଣରେ ରୋକ ଲାଗିଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇ ଏହାର ଭରପୁର ମଜା ଉଠାଇଥିଲେ।
ତୁଳସୀ କ୍ଷେତ୍ରରେ ପଞ୍ଚଦୋଳ ହୋଲି ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉଙ୍କ ପୀଠ। ପୂର୍ବାହ୍ନରେ ମନ୍ଦିର ସାମ୍ନାରେ ଆରମ୍ଭ ହୋଇଥିଲା ଛାମୁ ମେଲଣ। ପରମ୍ପରା ଅନୁଯାୟୀ ଥାନାପତି ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ଆଗମନ ପରେ ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମେଳଣରେ ଯୋଗ ଦେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭୋଗଲାଗି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ହୋଲି ଖେଳ। ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ସମସ୍ତେ ଏଥିରେ ସାମିଲ ହୋଇ ଆନନ୍ଦ ଉଲ୍ଲାସରେ ହୋଲି ଖେଳିଥିଲେ।
କୋଭିଡ ପାଇଁ ତ ଆମେ କେବେ ଖେଳି ପାରିନଥିଲୁ। ଆଜି କୋଭିଡ ଯେହେତୁ କମିଯାଇଛି, ସେଥିପାଇଁ ଆମେ ସାଙ୍ଗସାଥି ସହିତ ବହୁତ ମିଳାମିଶା କରି ଖେଳିପାରୁଛୁ, ବାହାରେ ବି ବୁଲିକି ଖେଳିପାରୁଛୁ। ଏଥର କୋହଳ ହେଇଛି ବୋଲି ଆମେ ମିଳିମିଶି ସାଙ୍ଗସାଥିଙ୍କ ସହିତ ଖେଳିପାରୁଛୁ।
ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ଗୋଟାଏ ଦିନରେ ହୋଲି ଖେଳୁଥିବା ବେଳେ ଆମର କେନ୍ଦ୍ରାପଡ଼ାବାସୀ ପଞ୍ଚୁଦୋଳ ହେଉଛି ସ୍ୱତନ୍ତ୍ର ନିୟମ ରହି, ଯେହେତୁ ଆଜି ମହାପ୍ରଭୁ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଆମର ଆଜି ଶେଷ ହୋଲି ଅବିର ନୀତି ହେଇଥିବାରୁ ଆମର ଏଠି ପଞ୍ଚୁଦୋଳ ହେଉଛନ୍ତି ସ୍ୱତନ୍ତ୍ର। ଆଜି ଆମର କେନ୍ଦ୍ରାପଡ଼ାରେ ଛାମୁ ମେଲଣ ଅନୁଷ୍ଠିତ ହୁଏ।
କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେଲା ସର୍ବସାଧାରଣ ହୋଲି ଉତ୍ସବରୁ ବଞ୍ଚିତ ହୋଇଥିଲେ। ତେବେ ଏଥର କଟକଣା କୋହଳ ହୋଇଥିବାରୁ ଶ୍ରୀଜୀଉଙ୍କ ଏହି ପର୍ବରେ ସାମିଲ ହୋଇଥିଲା ପୁରା ସହର। ସହରର ବିଭିନ୍ନ ସ୍ଥାନରେ ହୋଲି ଖେଳ ହୋଇଥିବା ବେଳେ କିଛି ସ୍ଥାନରେ ଲୋକେ ହର୍ବାଲ ହୋଲି ମଧ୍ୟ ଖେଳିଥିଲେ। ହୋଲି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଲୋକମାନଙ୍କ ମନରେ ବହୁତ ଦୁଃଖ ଥିଲା ଯେ କି ହୋଲି ପର୍ବ ଗୋଟେ ନିଆରା ପର୍ବ, ପ୍ରତି ବର୍ଷରେ ଥରେ ଆସେ, ଭାଇଚାରାର ପର୍ବ, ସେଥିପାଇଁ ଅନୁଷ୍ଠିତ ହୋଇପାରୁନଥିଲା କୋଭିଡ଼ ସକାଶେ। ଏଥରକ ଯେଉଁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ, ଗାଇଡ଼ଲାଇନ୍ କି କୋହଳ କରିଛନ୍ତି, ସେଥିପାଇଁ ଆମେ ହୋଲି ପାଇଁ ଆଜି ବହୁତ ଖୁସି ଅଛୁ।
ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଇଏ ପାଞ୍ଚଟି ତତ୍ତ୍ୱରେ ପଞ୍ଚୁଦୋଳ ହେଇଥିବାରୁ ଆକୁ ପଞ୍ଚୁଦୋଳ ବୋଲିକି କୁହାହେଉଛି। ଇଏ ମହାପ୍ରଭୁଙ୍କର ପଞ୍ଚୁଦୋଳ ହେଉଛି ଆମର ଦେଖିବେ ପହଣ୍ଡି ସମୟରେ ଯେ ପଞ୍ଝା ଜଳେ ଆଉ ପଞ୍ଚୁ ଘଣ୍ଟା ବାଜେ, ଏସବୁ ପଞ୍ଚତତ୍ତ୍ୱରେ ମହାପ୍ରଭୁଙ୍କ ବଳଦେବଜୀ ମହାପ୍ରଭୁଙ୍କର ପଞ୍ଚତତ୍ତ୍ୱରେ ଏସବୁ ତିଆରି ହେଇଥିବ, ଆକୁ ପଞ୍ଚୁଦୋଳ କୁହାହେଉଛି।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।